dahi baigana ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ ଓ ସମସ୍ତଙ୍କ ଘରେ ମଧ୍ୟ ବନାଯାଇଥାଏ, କିନ୍ତୁ ସମସ୍ତଙ୍କର ବନେଇବାର ଶୈଳୀ କିଛି ଭିନ୍ନ ଭିନ୍ନ ଥାଏ। ଟିକେ ଟିକେ ମସଲାରେ changes କରିବା ଦ୍ୱାରା ଦହି ବାଇଗଣର ସ୍ୱାଦ ବହୁତ ଅଧିକ ବଢ଼ିଯାଇଥାଏ। ମୁଁ ମଧ୍ୟ ଆଜି dahi baigana ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିନେବା ମୁଁ କିପରି ଭାବରେ ଆଜି dahi
ଆମର
dahi baigana. ଆପଣମାନେ ମଧ୍ୟ ଏହିପରି ଭାବେ ନିଜ ଘରେ dahi baigana ପ୍ରସ୍ତୁତ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ like କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ subscribe କରିଦିଅନ୍ତୁ। ରହିଲି, ଧନ୍ୟବାଦ।